ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଏକ ସୁନ୍ଦର ରଚନାଟିଏ ଲେଖିବା, ତୁମର ପ୍ରିୟ ଶିକ୍ଷକ। ଉପକ୍ରମ: ଭାରତୀୟ ଶିକ୍ଷା ପଦ୍ଧତିରେ ଶିକ୍ଷାୟତନ, ଶିକ୍ଷା ଓ ଶିକ୍ଷକ ପଦବାଚ୍ୟ ହୋଇପାରିବା ଏକ ଗର୍ବ ଓ ଗୌରବର ବିଷୟ। ଗୁରୁକୁଳ ଆଶ୍ରମରେ ଗୁରୁମାନେ ଶିଷ୍ୟମାନଙ୍କ ସହିତ ପିତାମାତାର ବ୍ୟବହାର କରି ସ୍ନେହ ସରାଗରେ ବିଦ୍ୟା ପ୍ରଦାନ କରୁଥିଲେ। ଭକ୍ତି ସହକାରେ ଶିଷ୍ୟମାନେ ଗୁରୁମାନଙ୍କୁ ଦକ୍ଷିଣା ପ୍ରଦାନ କରୁଥିଲେ। ସବୁ ଦୃଷ୍ଟିରୁ ଛାତ୍ରମାନେ ଥିଲେ ଆଦର୍ଶ ଓ ମହାନୁଭବତାର ପ୍ରତୀକ। ବର୍ତ୍ତମାନ ଯୁଗରେ ଅବଶ୍ୟ ଗୁରୁକୁଳର ସେ ଆଦର୍ଶ ଆଉ ନାହିଁ। ତଥାପି ଯେଉଁ କେତେଜଣ ଆଦର୍ଶ ଗୁରୁଙ୍କୁ ନେଇ ଏବେର ଶିକ୍ଷାୟତନ ଗର୍ବ ଅନୁଭବ କରୁଛି, ସେମାନଙ୍କ ମଧ୍ୟରେ ମୋର ପରମ ପୂଜନୀୟ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ ଅନ୍ୟତମ। ତାପରେ ପଏଣ୍ଟ ହେଉଛି ପ୍ରିୟ ଶିକ୍ଷକ। ମୁଁ ଢେଙ୍କାନାଳ ବ୍ରଜନାଥ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ବିଦ୍ୟାଳୟରେ ପ୍ରାୟ 40 ଜଣ ଶିକ୍ଷକ ଶିକ୍ଷକତା କରନ୍ତି। ତନ୍ମଧ୍ୟରୁ ମୋର ଶ୍ରେଣୀ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ ଅନ୍ୟତମ। ସେ ହିଁ ମୋର ଆଦର୍ଶ ଓ ପ୍ରିୟ ଶିକ୍ଷକ। ନୀତି ନିୟମ ଶୃଙ୍ଖଳା ଏବଂ ସଂଯମାଚରଣରେ ସେ ବହୁତ ଉଚ୍ଚ ବର୍ଗର ବ୍ୟକ୍ତି ଅଟନ୍ତି। ମିତବ୍ୟୟିତା ଏବଂ ଚରିତ୍ରବାନତା ତଥା ସଂସ୍କାର ଏବଂ ସୁନୀତିପୂର୍ଣ୍ଣ ଜୀବନଯାପନ ତଥା ସମୟାନୁବର୍ତ୍ତିତା ଉପରେ ସେ ଅନେକ ଗୁରୁତ୍ୱ ପ୍ରଦାନ କରନ୍ତି। ତାଙ୍କ ଶିକ୍ଷକତା ଜୀବନର ମହାଦର୍ଶ ହେଲା ଛାତ୍ରବତ୍ସଳ ମନୋଭାବ, ସ୍ନିଗ୍ଧ ଶୀତଳ ବ୍ୟବହାର, କର୍ତ୍ତବ୍ୟ ପରାୟଣତାର ଉଚ୍ଚ ସ୍ୱଭାବ। ଶିକ୍ଷକଙ୍କ କର୍ତ୍ତବ୍ୟ ନିଷ୍ଠା। ଶ୍ରୀଯୁକ୍ତ ପାଢ଼ୀ ମହୋଦୟ ଠିକ୍ ସମୟରେ ଶ୍ରେଣୀକକ୍ଷକୁ ଆସନ୍ତି, ପିଲାଙ୍କର ଉପସ୍ଥାନ ଗ୍ରହଣ କରନ୍ତି ଏବଂ ପୁସ୍ତକ ଧରି ପ୍ରଥମେ ପାଠ୍ୟ ସିଲାବସ୍ ଅନୁସାରେ ପାଠ ପଢ଼ାନ୍ତି। ସେ ଆମକୁ ଗଣିତ ଓ ବିଜ୍ଞାନ ଶିକ୍ଷାଦାନ କରନ୍ତି। ଭାରି ମନ ଦେଇ ପାଠ ପଢ଼ାଇବା ତାଙ୍କର ଶିକ୍ଷକତାର ବଡ଼ କୌଶଳ। ପିଲାମାନେ ଗଣିତ ଓ ବିଜ୍ଞାନ ପଢ଼ିବାକୁ ଭଲ ନ ପାଇବେ କିପରି? କୋମଳ ହୃଦୟର ବ୍ୟକ୍ତି ସେ। କଠୋର ସ୍ୱଭାବରେ ପରିଚାଳନା କରନ୍ତି ସମଗ୍ର ଛାତ୍ର ସମାଜକୁ। ଶିକ୍ଷକଙ୍କ ବ୍ୟକ୍ତିତ୍ୱ ପ୍ରେରଣାର ଉତ୍ସ ମୋ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପାଢ଼ୀ। କେବଳ ଯେ ଛାତ୍ରଛାତ୍ରୀଙ୍କୁ ସେ ପ୍ରେରଣା ଦିଅନ୍ତି ତାହା ନୁହେଁ, ଅଣଛାତ୍ର ତଥା ଅଭିଭାବକମାନଙ୍କୁ ବିଭିନ୍ନ ବାବଦରେ ଉପଦେଶ ଦେଇଥାନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଗୁରୁବର୍ଗ ତାଙ୍କୁ ବହୁତ ଭଲ ପାଆନ୍ତି। ବିପଦର ବନ୍ଧୁ ସେ। କାହାର କିଛି ମାନସିକ ଯନ୍ତ୍ରଣା ଓ ଦ୍ୱନ୍ଦ୍ୱ ହେଲେ ସେ ଉପଯୁକ୍ତ ଉପଦେଶ ଦେଇ ତାହାଙ୍କୁ ଦ୍ୱିଧାରୁ ରକ୍ଷା କରିଥାନ୍ତି। ସାରା ବିଦ୍ୟାଳୟ ତାଙ୍କ ପ୍ରେରଣାରେ ଉତ୍ସାହିତ ଏବଂ ବହୁ ଉପକାର ପାଇଁ ଛାତ୍ର ଅଭିଭାବକ ମହଲ ତାଙ୍କ ପାଖରେ କୃତଜ୍ଞ। ଶିକ୍ଷାଦାନର ମହନୀୟତା। ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜନସାଧାରଣ ଓ ଅନୁଷ୍ଠାନର ମୁଖ୍ୟମାନଙ୍କ ସହିତ ତାଙ୍କ ସମ୍ପର୍କ ନିବିଡ଼ ଏବଂ ଅନାବିଳ। ଏ ଅଞ୍ଚଳରେ ତାଙ୍କରି ପ୍ରେରଣାରେ ଅନେକ ଉଦ୍ଧାର ଓ ମଙ୍ଗଳମୟ କାର୍ଯ୍ୟ ସାଧନ କରାଯାଇ ପାରିଛି। ସମସ୍ତଙ୍କ ସୁଖରେ ତାଙ୍କରି ପ୍ରଶଂସା। ସୁପରାମର୍ଶ ପାଇଁ ତାଙ୍କୁ ସମସ୍ତେ ଖୋଜିଥାନ୍ତି। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ଆନନ୍ଦଦାୟକ ଓ ଶୃଙ୍ଖଳା ପରିପୂର୍ଣ୍ଣ। ଯେକୌଣସି ଛାତ୍ର ତାଙ୍କ ବିଦ୍ୟାଦାନ ପ୍ରଣାଳୀକୁ ଭଲ ପାଇ ପାରିଥାଏ। କ୍ରୋଧ, ରାଗ ଓ ଅଭିମାନ ତାଙ୍କୁ ଆଦୌ ସ୍ପର୍ଶ କରିନାହିଁ। ଅତି ସରଳ ଓ ନିଷ୍କପଟ ମନରେ ସେ ପିଲାଙ୍କୁ ଆପଣାର କରି ବିଦ୍ୟାଦାନ କରିଥାନ୍ତି। ଉପସଂହାର। ବିଦ୍ୟାଳୟ ଛାତ୍ରାବାସର ଶ୍ରୀଯୁକ୍ତ ପାଢ଼ୀ ତତ୍ତ୍ୱାବଧାରକ ମଧ୍ୟ। ସକାଳେ ଓ ସନ୍ଧ୍ୟାରେ ପିଲାଙ୍କୁ ଏକାଠି ବସାଇ ପ୍ରାର୍ଥନା କରାଇବା ଓ ସତ୍ ଉପଦେଶ ଦେବା ତାଙ୍କର ଏକ ସ୍ୱତନ୍ତ୍ର ଅନୁରାଗ। ଯେକୌଣସି ଚରିତ୍ରର ପିଲା ତାଙ୍କ ପ୍ରତି ଭକ୍ତି ଓ ମମତା ପ୍ରଦର୍ଶନ କରିବ, କାରଣ ସେ ଏକାଧାରରେ ମେଳାପି, ମିଷ୍ଟଭାଷୀ, ସୁଦକ୍ଷ ଶିକ୍ଷକ ଏବଂ ପରମ ବନ୍ଧୁ ଅଟନ୍ତି। ସତ କହିବାକୁ ଗଲେ ଆଜିର କଳୁଷିତ ପରିବେଶରେ ଶ୍ରୀଯୁକ୍ତ ପାଢ଼ୀଙ୍କ ପରି ଆଦର୍ଶ ଶିକ୍ଷକ ବିରଳ। ସେ ଜଣେ ସୁବକ୍ତା, ସୁଶିକ୍ଷକ ଓ ସଦାକାଂକ୍ଷୀ ମହତ୍ପ୍ରାଣଧାରୀ ବ୍ୟକ୍ତି ଅଟନ୍ତି। ବ୍ୟକ୍ତିଗତ ଭାବେ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ସାରା ଜୀବନ ତାଙ୍କର ଆଦର୍ଶ ମୋ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଥାଉ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ।